ନମସ୍କାର ଦର୍ଶକ ବନ୍ଧୁ, ଆଜି 8 ଅଗଷ୍ଟ ମଙ୍ଗଳବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯେମିତିକି ପୁଣି ଫେରିଲା କରୋନା, ବ୍ରିଟେନରେ ବ୍ୟାପୁଛି କୋଭିଡ଼ର ନୂଆ ଭାରିଆଣ୍ଟ। ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4.13 ଲକ୍ଷ ସାମିଲ। ପ୍ରକାଶ ପାଇଲା ମେଟ୍ରିକ୍ ସପ୍ଲିମେଣ୍ଟାରୀ ରେଜଲ୍ଟ। ଆସୁଛି ଆଉ ଏକ ଲଘୁଚାପ, ବର୍ଷା ପରେ ପୁଣି ବର୍ଷା। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ୟା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ପୁଣି ଫେରିଲା କରୋନା। ବ୍ରିଟେନରେ ବ୍ୟାପୁଛି କୋଭିଡ଼ର ନୂଆ ଭାରିଆଣ୍ଟ। ପୁଣି ଫେରିଲା କରୋନା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କାୟା ମେଲାଇଲାଣି କରୋନା ଭାଇରସ୍। ଏବେ ବ୍ରିଟେନରୁ ଖବର ଆସୁଛି ଯେ କରୋନା ଭାଇରସର ଏକ ନୂଆ ଭାରିଆଣ୍ଟ EG 5.1ର ଦ୍ରୁତ ଗତିରେ ବ୍ୟାପୁଛି, ଯାହାକୁ ଏରିସ୍ ନାମରେ ନାମିତ କରାଯାଇଛି। ବର୍ତ୍ତମାନ ବ୍ରିଟେନରେ ଶୀତ ଆରମ୍ଭ ହେବାକୁ ଯାଉଛି। ଏହିଭଳି ପରିସ୍ଥିତିରେ କରୋନାର ନୂଆ ଭାରିଆଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଖବର ଚର୍ଚ୍ଚାକୁ ଆସିବା ଦିନଠାରୁ ସେଠାରେ ଥିବା ସ୍ୱାସ୍ଥ୍ୟ ଅଧିକାରୀମାନେ ସତର୍କ ହୋଇପଡ଼ିଛନ୍ତି। ନମ୍ବର 2, ଆସୁଛି ଆଉ ଏକ ଲଘୁଚାପ, ବର୍ଷିପାରେ ପୁଣି ବର୍ଷା। ରାଜ୍ୟରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 11 ଓ 12 ତାରିଖରେ ରାଜ୍ୟରେ ବର୍ଷା ବଢ଼ିପାରେ। ଏହି 2 ଦିନ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଛନ୍ତି, ଆସନ୍ତା 14 ତାରିଖ ପରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ନମ୍ବର 3, ପ୍ରକାଶ ପାଇଲା matric supplementary result. Form fill up କରିଥିବା 1310 ପିଲାଙ୍କ ମଧ୍ୟରୁ 433 ପାସ୍। ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଥିଲେ କିମ୍ବା କୌଣସି କାରଣରୁ ପରୀକ୍ଷା ଦେଇପାରିନଥିବା ପିଲାଙ୍କ ମଧ୍ୟରୁ 1310 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ଗତକାଲି ସେମାନଙ୍କ ମଧ୍ୟରୁ 433 ଜଣ ପାସ୍ କରିଛନ୍ତି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ ବି 6778 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସୂଚନାଯୋଗ୍ୟ, ଜୁଲାଇ 3ରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା ସହ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ଚାଲିଥିଲା। ସାରା ରାଜ୍ୟରେ 80ଟି କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଜୁଲାଇ 3ରୁ ଆରମ୍ଭ ହୋଇ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ମ୍ୟାଟ୍ରିକ୍ରେ 1310 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିବା ବେଳେ 8900ରୁ ଅଧିକ ଛାତ୍ରଛାତ୍ରୀ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସିଧା ଯୁକ୍ତ ଦୁଇରେ ନାମ ଲେଖାଇବାକୁ ସୁଯୋଗ ମିଳିବ। ନମ୍ବର 4, ଅଗଷ୍ଟ 16ରୁ 29 ମଧ୍ୟରେ ହେବ ଯୁକ୍ତ ଦୁଇ ପ୍ରଥମ ଇଣ୍ଟରନାଲ, ଜାରି ହେଲା ମାର୍ଗଦର୍ଶିକା। ଅଗଷ୍ଟ 16ରୁ 29 ମଧ୍ୟରେ ହେବ ଯୁକ୍ତ ଦୁଇ ପ୍ରଥମ ଇଣ୍ଟରନାଲ ପରୀକ୍ଷା। ଏନେଇ ଜାରି ହୋଇଛି ମାର୍ଗଦର୍ଶିକା। ତ୍ରୈମାସିକ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷଠାରୁ ବଦଳିବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ପ୍ରଣାଳୀ। ତ୍ରୈମାସିକ ପରୀକ୍ଷା ପରିବର୍ତ୍ତେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେମାନେ 2024ରେ ବାର୍ଷିକ ପରୀକ୍ଷା ଦେବେ। ତେବେ ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ତାରିଖ ମଧ୍ୟରେ କରାଯାଉଥିବା ବେଳେ ଦ୍ୱିତୀୟ ଇଣ୍ଟରନାଲ ପରୀକ୍ଷା ନଭେମ୍ବର 1ରୁ 11 ତାରିଖ ମଧ୍ୟରେ କରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 5, ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4.13 ଲକ୍ଷ ସାମିଲ। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4,13,000 ବ୍ୟକ୍ତି ସାମିଲ ହୋଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଓ ଅନ୍ୟାନ୍ୟ ଅଫିସରଙ୍କ ଜିଲ୍ଲା ଗସ୍ତ ବେଳେ ଆପତ୍ତି ଅଭିଯୋଗ ଏବଂ ମୋ ସରକାର ଫିଡ଼ବ୍ୟାକ୍ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କର ଆବେଦନକୁ ମଞ୍ଜୁର କରିଛନ୍ତି। ଏଥିସହ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28.61 ଲକ୍ଷରୁ 32.75 ଲକ୍ଷକୁ ବୃଦ୍ଧି ପାଇଛି। ଆସନ୍ତା ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀଙ୍କୁ ସେମାନଙ୍କର ପ୍ରଥମ ପେନ୍ସନ୍ ଦିଆଯିବ। ନମ୍ବର 6, ଲୋକସଭାରେ ଗୃହୀତ ହେଲା Digital Personal Data Protection Bill 2023। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ସୋମବାର ଲୋକସଭାରେ Digital Personal Data Protection Bill 2023 ଗୃହୀତ ହୋଇଛି। ବ୍ୟକ୍ତିଗତ ତଥ୍ୟ ସଂକ୍ରାନ୍ତ ମୌଳିକ ଅଧିକାରର କ୍ଷୁଣ୍ଣ ହେବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ମାତ୍ର ଏହି ବିଲ୍ ଦେଶର 140 କୋଟି ଲୋକଙ୍କ ଡିଜିଟାଲ ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ସହ ଜଡ଼ିତ ବୋଲି କେନ୍ଦ୍ର ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନମ୍ବର 7, ଏଣିକି 24 ଘଣ୍ଟିଆ ସାଇବର ଅପରାଧ ଅଭିଯୋଗ, ତୁରନ୍ତ ଜଣାଇଲେ ଫେରିଆସିବ ଲୁଟ୍ ଟଙ୍କା। ରାଜ୍ୟରେ ଏଣିକି ସାଇବର ଅପରାଧ ସଂକ୍ରାନ୍ତ ଅଭିଯୋଗ ପାଇଁ ଯେକୌଣସି ସମୟରେ ଘରେ ବସି ଅଭିଯୋଗ କରିହେବ। ଏଥିପାଇଁ 24 ଘଣ୍ଟିଆ ଟେଲିଫୋନ୍ ବ୍ୟବସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ କରାଯାଇଛି। ପୂର୍ବରୁ କେବଳ ଅଫିସ ସମୟରେ ଏହି ନମ୍ବରରେ ଅଭିଯୋଗ କରାଯାଉଥିଲା। କିନ୍ତୁ ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧଜନିତ ମାମଲାକୁ ଦୃଷ୍ଟିରେ ରଖି ଏହିଭଳି 24 ଘଣ୍ଟିଆ ଟେଲିଫୋନ୍ ସେବା ଆରମ୍ଭ କରାଯାଇଛି। ଏହି କଣ୍ଟ୍ରୋଲ ରୁମ୍କୁ ଅତ୍ୟାଧୁନିକ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଗଲା ଏପ୍ରିଲ 26ରେ ପୋଲିସ ଡିଜି ସୁନୀଲ ବଂଶଲ କ୍ରାଇମବ୍ରାଞ୍ଚର ସାଇବର ୟୁନିଟ୍ ଏବଂ 1930 ନମ୍ବର କାର୍ଯ୍ୟକାରିତା ନେଇ ସମୀକ୍ଷା ବୈଠକ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।